କାଶ୍ମୀରକୁ ନେଇ ପୁଣି ପାକିସ୍ତାନ ଓଗାରିଲା ବିଷ। ପୁଣି କାଶ୍ମୀରକୁ ନିଜର ଦାବି କରି ବିଷ ଓଗାରିଛି ପାକିସ୍ତାନ। ଏଥର ନିଜେ ପାକିସ୍ତାନ ସେନା ମୁଖ୍ୟ କାଶ୍ମୀର ଇସଲାମାବାଦ ଗଳାର ପ୍ରଶିରା ବୋଲି କହିଛନ୍ତି। ପ୍ରବାସୀ ପାକିସ୍ତାନ ସମ୍ମିଳନୀରେ ଯୋଗଦେଇ ପୁଣି ଭାରତ ବିରୋଧୀ ମନ୍ତବ୍ୟ ଦେଇଛନ୍ତି ପାକ୍ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର। କାଶ୍ମୀର ଇସଲାମାବାଦ ଗଳାର ପ୍ରଶିରା ଥିଲା ଓ ରହିବ। ପାକିସ୍ତାନ ଏହି ପ୍ରସଙ୍ଗକୁ କେବେ ଭୁଲିବ ନାହିଁ, ସବୁବେଳେ କାଶ୍ମୀରବାସୀଙ୍କୁ ସମର୍ଥନ କରିବ ବୋଲି କହିଥିଲେ ମୁନିର। ଏହାସହ ଟୁ ନେସନ୍ ଥିଓରି ସମର୍ଥନରେ ନିଜ ମତ ରଖିଥିଲେ। ଭାରତ ଓ ପାକିସ୍ତାନ ଦୁଇ ଅଲଗା ରାଷ୍ଟ୍ର, କେବଳ ଧର୍ମରେ ଭିନ୍ନ ନୁହେଁ, ବରଂ ରୀତିନୀତି, ସଂସ୍କୃତି, ଚିନ୍ତାଧାରାରେ ମଧ୍ୟ ଅଲଗା। ପାକିସ୍ତାନର ଜନ୍ମ ଦୁଇ ରାଷ୍ଟ୍ର ସିଦ୍ଧାନ୍ତ ଆଧାରିତ ଓ ଏହି ବିଚାର ଆଗକୁ ବି ବଳବତ୍ତର ରହିବ ବୋଲି ମୁନିର କହିଥିଲେ।
पाकिस्तान की कहानी अपने बच्चों को जो है आपने ज़रूर सुनानी है, ताकि वो पाकिस्तान की कहानी ना भूलें। Well, our forefathers, they thought that we are different from the Hindus in every possible aspect of life. We are two nations. We are not one nation. So because of that, our forefathers, they struggled, mounted that incessant struggle to create this country. आज तक इंसानियत की तारीख में सिर्फ दो रियासतें हैं जो कलमे की बुनियाद पर बनी हैं। पहली जो थी उसका नाम है रियासत तैयबा, क्योंकि तैयबा जो है वो नबी करीम सल्लल्लाहु अलैहि वसल्लम ने उसको नाम दिया था, और जबकि कुरान में उसका नाम है यसरब, या अहल यसरबा ला मुकाम लकुम फरजिउ, ये कुरान में नाम है उसका, जो आज जिसको मदीना अल मुनव्वरा कहा जाता है। और दूसरी रियासत जो है वो उसके 1300 साल के बाद अल्लाह ताला ने ये आपकी बनाई है कलमे की बुनियाद के ऊपर।
କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ସେନା ମୁଖ୍ୟଙ୍କ ମନ୍ତବ୍ୟ ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଭାରତ। କୌଣସି ବିଦେଶୀ ମାଟି କିପରି ଗଳାର ପ୍ରଶିରାରେ ଫସି ରହିବ ବୋଲି ପ୍ରଶ୍ନ କରିଛନ୍ତି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ। କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଓ କେନ୍ଦ୍ରଶାସିତ ଅଞ୍ଚଳ। କାଶ୍ମୀର ସହ ପାକିସ୍ତାନର ଗୋଟିଏ ମାତ୍ର ସମ୍ବନ୍ଧ ରହିଛି। କାଶ୍ମୀର ପାକିସ୍ତାନ ଦ୍ୱାରା ବେଆଇନ ଭାବେ ଅଧିକୃତ ଅଞ୍ଚଳ ଓ ଏହାକୁ ଖାଲି କରିବାର ଆବଶ୍ୟକତା ରହିଛି ବୋଲି ରଣଧୀର ଜୟସ୍ୱାଲ କହିଛନ୍ତି।
See, how can anything foreign be in there in a jugular vein? This is a union territory of India. Its only relationship with Pakistan is the vacation of illegally occupied territories by that country. So this is my response to your question. Krishna Mohan ji,
କାଶ୍ମୀରକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ସବୁବେଳେ ଉତ୍ତେଜନା ଲାଗି ରହିଛି। ଏବେ ପାକିସ୍ତାନ ସେନା ମୁଖ୍ୟ ମୁନିରଙ୍କ ବୟାନ ପରେ ଏହି ପ୍ରସଙ୍ଗରେ ଉତ୍ତେଜନା ତୀବ୍ର ହେବା ଆଶଙ୍କା ସୃଷ୍ଟି ହୋଇଛି। ଭାରତ ପାକିସ୍ତାନ ସମ୍ପର୍କରେ କାଶ୍ମୀର ସବୁବେଳେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ରହିଆସିଛି। 2019ରେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା ପାକିସ୍ତାନ। ତେବେ ଏହା ଦେଶର ଆଭ୍ୟନ୍ତରୀଣ ମାମଲା ବୋଲି ସ୍ପଷ୍ଟ କରିଥିଲା ଭାରତ। ପାକିସ୍ତାନର ଏଥିରେ ମୁଣ୍ଡ ପୁରାଇବାର ଆବଶ୍ୟକତା ନାହିଁ ବୋଲି କହିଥିଲା ଭାରତ। Bureau report, Kalinga TV.